ପରିଚୟ?
ନମସ୍କାର, ମୁଁ ଲୋପାମୁଦ୍ରା ବଳ, ଭଦ୍ରକ କଲେଜ, ଭଦ୍ରକ ଅଟୋନମସ୍ କଲେଜରେ +3 ଥାର୍ଡ଼ ଇୟର ଛାତ୍ରୀ। ଆଜି ଦାବିର ମୂଳ କାରଣ ହେଲା, ଆମେ ଜାଣିଥିବା ଗୋପାଳପୁର ସି ବିଚ୍ରେ ଗୋଟେ ଝିଅ ଗ୍ୟାଙ୍ଗ ରେପ୍ ହେଇଛନ୍ତି ବାଇ 10 ମେନ୍ସ, 10 ଜଣ ପୁରୁଷଙ୍କ ସହିତ। ଯେତେବେଳେ ସେ ତାଙ୍କର ମିତ୍ରଙ୍କ ସହିତ ଥିଲେ, ସେତେବେଳେ ସେ ଗ୍ୟାଙ୍ଗ ରେପ୍ ହେଇଛନ୍ତି। ପ୍ରଶାସନ କରୁଛି କ'ଣ? ସରକାର କରୁଛି କ'ଣ? It's bin 3 ଦିନରୁ ଅଧିକ ହେଇଗଲାଣି। ଆମେ ଡେଲି ଫୋନ୍ ଖୋଲିଲା ବେଳକୁ ପାଉଛନ୍ତି ଯେ 15ଟା କେସେସ୍, ରାଇଜିଂ କେସେସ୍। ଆମେ 15ଟା କେସେସ୍ ଦେଖୁଛନ୍ତି, ଯେଉଁଟାକି ବର୍ଷକୁ ଆମେ ଦେଖିପାରିବା 5000ରୁ ଏକ୍ସିଡ୍ କରିଯାଉଛି। ନାରୀମାନେ କ'ଣ, କେଉଁ ହିସାବରେ ନାରୀମାନେ ସୁରକ୍ଷିତ ଅଛନ୍ତି? ପ୍ରଶାସନ କରୁଛି କ'ଣ? ସରକାର ଚୁପ୍ ବସିଛି କ'ଣ ପାଇଁ ଆଜ୍ଞା? ସରକାରର ଏଠି ପୁରା ହକ୍ ଅଛି, ସେ ଆମକୁ ଆମ ପ୍ରଶ୍ନର ଠିକ୍ ଭାବରେ, ସଠିକ୍ ଭାବରେ ଉତ୍ତର ଦେବ। ପ୍ରଶାସନ ଯଦି ଚୁପ୍ ବସିବ, ସରକାର ଯଦି ଚୁପ୍ ବସିବ, ନାରୀ କାହା ହିସାବରେ, କେଉଁ ମତବରେ ନାରୀମାନେ ଏଠି କେମିତି ବୁଲିପାରିବେ? ନାରୀ କେଉଁ ହିସାବରେ ସୁରକ୍ଷିତ ଅଛନ୍ତି? ଆମେ ହିଁ ନାରୀ, ଆମେ ହିଁ କ୍ୱେଶ୍ଚନ୍ ପଚାରୁଛୁ, ଆମେ ହିଁ କେଉଁ ହିସାବରେ ସୁରକ୍ଷିତ ଅଛୁ? ପ୍ରଶ୍ନର ସଠିକ୍ ଭାବରେ ଉତ୍ତର ତ ଦିଅନ୍ତୁ। ସରକାର ଚୁପ୍ ଯଦି ବସିଛନ୍ତି, କରୁଛନ୍ତି କ'ଣ ସେଇଟା ତ ଦେଖାନ୍ତୁ, ସେଇଟା ତ ଆମକୁ ଜଣାନ୍ତୁ। ନାରୀ କ'ଣ କରୁଛନ୍ତି? ନାରୀମାନେ କେତେ ହିସାବରେ ସିକ୍ୟୋର ଅଛନ୍ତି? କେଉଁ ହିସାବରେ ସୁରକ୍ଷିତ ଅଛନ୍ତି? କାହା ଦ୍ୱାରା ଅଛନ୍ତି? କ'ଣ କରୁଛନ୍ତି ସେମାନେ?
ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଯେ ଆମକୁ ଜଷ୍ଟିସ୍ ମିଳୁ, ଠିକ୍ ଭାବରେ ଆମକୁ ଆଇନ ମିଳୁ। ଯେଉଁ ଜିନିଷ ହେଇଛି ସେ ଜିନିଷ ଆଉ ଥରେ ଯେକୌଣସି ନାରୀଙ୍କ ସହିତ ନ ହଉ, ଆଉ ଯେଉଁମାନେ କରିଛନ୍ତି ତାଙ୍କୁ ଦଣ୍ଡନୀୟ ଅପରାଧରେ ଶାସ୍ତି ମିଳୁ।
ଆଜି ଯୋଉ ବିଜୁ ଛାତ୍ର ତରଫରୁ କଲେ, କ'ଣ କହିବେ?
ଆଜ୍ଞା। ଦେଖନ୍ତୁ, ମୁଁ ଏଇଆ କହିବାକୁ ଚାହୁଁଛି ଯେ ଯେଉଁ ଜିନିଷ ସରକାର ଏବେ ଚୁପ୍ ହେଇକି ବସିଛି, ଜିନିଷ ଏବେ ରାଇଜ୍ ହେଉଛି, ଜିନିଷ ବଢ଼ୁଛି ଦିନକୁ ଦିନ। ଆମେ ଫୋନ୍ ଖୋଲିଲା ବେଳକୁ 15 new cases are rising. ଝିଅମାନଙ୍କୁ ଆଜ୍ଞା ଗଣଦୁଷ୍କର୍ମ କରାଯାଉଛି, ଯେଉଁ ଜିନିଷ ଆମେ କେବେ ଭାବିପାରିବାନି ଆମ ମା ଭଉଣୀଙ୍କ ସହିତ ସେ ଜିନିଷ ରିପିଟେଡ଼ଲି ନ ହଉ, ବାରମ୍ବାର ନ ହଉ। ଝିଅମାନେ ଆଜ୍ଞା କଳୁଷିତ ଭାବରେ ଟ୍ରିଟ୍ ହେଉଛନ୍ତି ସୋସାଇଟି ଦ୍ୱାରା। ସେଇ ଜିନିଷ ଝିଅମାନେ ନ ଫେସ୍ କରନ୍ତୁ, ସରକାର ସେଇ ଜିନିଷ ଉପରେ ଆକ୍ସନ୍ ନେଉ, ସେଇ ଜିନିଷ ଉପରେ ଷ୍ଟେପ୍ ନେଉ, ଆମର ସେଇଟା ହେଲା ଦାବି।